ବିକାଶ।
ହଁ ଡାଡ୍।
ସୁନୟନା ଯେଉଁ ମାଙ୍କ ପାଖରେ ରହୁଥିଲା, ତାଙ୍କୁ ଟିକେ ଫୋନ୍ କରି ପଚାରିଲୁ, ସେ ସେଠିକି ଯାଇନି ତ?
ଡାଡ୍, ତାଙ୍କ ନମ୍ବରଟା ତ।
ବଡ଼ ବାପା, ମୋର ସେ ଜେଜେମାଙ୍କ ନମ୍ବର ମନେ ଅଛି।
ଭେରି ଗୁଡ୍ ଗୁଡ଼ିଆ, ଦେ ନମ୍ବରଟା କହିଲୁ।
ଆରେ ୟାର, କୁଆଡ଼େ ସବୁ ଗଲ? ମରି ମାରି ଗଲ ନା କ'ଣ ମ? ଟିକେ ଲେମ୍ବୁ ପାଣି ପିଆଅ।
ଦେଖ, ତମ ଗୁଣବନ୍ତ ପୁଅ ଆସିଗଲା। ଦିନ 2ଟାରେ ଉଠିକି ଆସୁଛି। ଏବେ ବି ମୁହଁରୁ ମଦଗନ୍ଧ ବାହାରୁଛି। ଆମେ ଏଠି ସୁନୟନା ପାଇଁ ଟେନସନରେ ଅଛୁ, ବାବୁଙ୍କୁ ଲେମ୍ବୁ ପାଣି ଦରକାର। ଦିଅ।
ଡାଡ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଜମା ଜାଣି ଶୁଣିକି ମଦ ପିଇ ନଥିଲି। ମୋତେ କିଏ ଗୋଟେ ଧୋକାରେ ମଦ ପିଇ ଦେଇଥିଲା। ଆଉ ସମସ୍ତେ ଏମିତି ଟେନସନରେ ଥିଲା ଭଳିଆ ଦେଖାଯାଉଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଦିଅର ବାବୁ, ମମିଙ୍କ ସହିତ ସୁନୟନା ମନ୍ଦିର ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘରକୁ ଫେରିନି।
ଆରେ, ସୁନୟନା କ'ଣ ଛୋଟ ଛୁଆ ହେଇଛି, କୋଉଠି ରହିଯିବ? ଆମ ଘର କୋଉଠି ସେ ଜାଣିଛି, ଘର ଠିକଣା କୋଉଠି ଜାଣିଛି, ସେ ଆସିଯିବନି? ଆରେ, ସେ ଏଇଠି କୋଉଠି ବାହାରକୁ ଯାଇଥିବ, ଆସିଯିବ। Just chill.
ମୁଁ ବି ତ ସେଇ କଥା ସମସ୍ତଙ୍କୁ କହୁଛି, ସମସ୍ତେ ଖାଲିଟାରେ ଟେନସନ୍ ନେଉଛ। ଆରେ, ସୁନୟନା ଫେରି ଆସିବ।
ଡାଡ୍, ମୁଁ ରାଗିଣୀ ଆଣ୍ଟିଙ୍କ ପାଖକୁ ଫୋନ୍ କରିଥିଲି, କିନ୍ତୁ ସୁନୟନା ତ ତାଙ୍କ ପାଖକୁ ଯାଇନାହାନ୍ତି।
ମୋ ମାମା ତ ମତେ ନ କହିକି କୁଆଡ଼େ ବି ଯାଆନ୍ତିନି।
ତାହେଲେ ସୁନୟନା ଆଉ କୁଆଡ଼େ ଚାଲିଗଲା?
ସରି ଗୁଡ଼ିଆ, ଏବେ ତ ମାମା ଚାହିଁଲେ ବି କିଛି କହିପାରିବନି।
ଭାଇ, ଆମେ ଗୋଟେ କାମ କରିବା, ଆମେ ସୁନୟନାକୁ ଆଉ କିଛି ସମୟ ୱେଟ୍ କରିବା। ଏମିତି ବି ହେଇପାରେ ଗୁଡ଼ିଆ ପାଇଁ ସୁନୟନା କିଛି ଆଣିବାକୁ ଯାଇଥାଇପାରେ।
ଠିକ୍ କହିଛୁ, ଆମେ ଆଉ କିଛି ସମୟ ୱେଟ୍ କରିବା।
ଲାଗୁଛି ମାମା ଆସିଗଲେ। ମାମା!
ଆରେ, ଏମିତି ମୁହଁ ଶୁଖାଇ ଠିଆ ହେଇଛୁ କ'ଣ? ଯା, କପଡ଼ା ନେଇକି ଆସେ। ଚାଲ ଭିତରକୁ। ଏବେ ସୁନୟନା ଉପରେ ଥିବା ରାଗ ମୁଁ ତା ଝିଅ ଉପରେ ସୁଝେଇବି। ଆକୁ ଆରାମ କରିବାକୁ ଦବା ତ ଦୂରର କଥା, ଦି ଓଳି ଶାନ୍ତିରେ ଖାଇବାକୁ ବି ଦେବିନି। ୟାକୁ ମୁଁ ଏ ଘରର ଚାକରାଣୀ କରି ରଖିବି। ଦେ, ମତେ ଦେ।
ଜେଜେ ବାପା, ମାମାଙ୍କ ଫୋନ ଲାଗିଲା।
ଗୁଡ଼ିଆ, ତୋ ମାମାଙ୍କ ସହିତ କଥା ହେବାକୁ ମୁଁ ଚେଷ୍ଟା କରୁଛି। ସେ ବହୁତ ଶୀଘ୍ର ଘରକୁ ପଳେଇ ଆସିବ, ହେଲା? ତୁ ଜମା ଚିନ୍ତା କରନା। ଏଠି ଗୁଡ଼ିଆ ଏତେ ଚିନ୍ତାରେ ଅଛି, ଆଉ ବିବେକ ୟାକୁ ଛାଡ଼ି କେଜାଣି କୁଆଡ଼େ ଚାଲିଯାଇଛି। ସୁନୟନା ଯେତେବେଳେ ବିବେକ ନଜର ସାମ୍ନାରୁ 2 ମିନିଟ୍ କୁଆଡ଼େ ଚାଲି ଯାଉଥିଲା, ବିବେକ ବହୁତ ଟେନସନ୍ ହେଇଯାଉଥିଲା। କିନ୍ତୁ ଏବେ ନା ସୁନୟନା ପାଇଁ ଚିନ୍ତା କରୁଛି ନା ଗୁଡ଼ିଆ ପାଇଁ।
ଡ୍ୟାଡ୍।
ଆମେ ସମସ୍ତେ ସୁନୟନା ପାଇଁ ଟେନସନରେ ଅଛୁ, ଆଉ ତୁ ଏଠି ବସିକିରି ଆରାମରେ ତରଭୁଜ ଖାଉଛୁ।